Hey guys, Jay Jagannath, welcome back to my another new vlog. ତ ଆଜି ଭାଇ ୟେଲୋ ଡ୍ରେସ୍ରେ ପିନ୍ଧି ଶୋଇଥିଲା। ତ ୟେଲୋ ୟେଲୋ ଡାଟି ଫେଲୋ। ତ ଯିବା ସକାଳୁ ସକାଳୁ ଲାଗିଯିବା କାମରେ। ତ ଜାଣିପାରୁଥିବେ, ସକାଳୁ ଉଠିଲେ ଏକ୍ସରସାଇଜ୍। ଆମର କେଉଁ ଏକ୍ସରସାଇଜ୍ ହେଉଛି? ଘର କାମ। ଫାଷ୍ଟ ହେଉଛି ଘର କାମ, ତାପରେ ଆମର ଆପଣ ଭାବିଲେ କି ଦୌଡ଼ା ଦୌଡ଼ି ଏକ୍ସରସାଇଜ୍, ସେମିତି କିଛି ନାହିଁ। ତ ଏଇଟା ବି ସେମିତି ଏକ୍ସରସାଇଜ୍। ଯେହେତୁ କାଲିର ଆପଣମାନେ ଦେଖିଥିବେ ମୁଁ କାଲିର ଭିଡ଼ିଓଟା, ପାଇପ୍ ଯେହେତୁ କଟାକଟି ହେଇଥିଲା, ତ ସବୁ ଯେହେତୁ କାନ୍ଥର ଯେଉଁ ପାଇପ୍ ଦିଆହେଉଥିଲା, ତ କାନ୍ଥର ଯେଉଁ ସବୁ ଧୂଳି, ଡଷ୍ଟ, ସବୁ ମଇଳା ଆସିକି ବାସନ କୁସନ ଯାହା ସବୁ ଯାହା ଯେତିକି ସବୁ ଏରିଆରେ ପଡ଼ିଥିଲା, ତ ସେତିକି ଏରିଆକୁ ଆମେ ସଫା କରିନେବା। ତ ଚାଲନ୍ତୁ ଯିବା, ସକାଳୁ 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 ଏକ୍ସରସାଇଜ୍ ଲାଗିଯିବା। ତ ଦେଖନ୍ତୁ କେତେ ମାତ୍ରାରେ ଧୂଳି ହେଇକି ଅଛି। ତ ଏରା ସବୁ ଧୁଆ ଧୁଇ କରିବା, ପୋଛାପୋଛି କରିବା, ଧୋଇବା, ପୋଛାପୋଛି କରିବା ଏରା ସବୁ। ଏ ଧୁଆ ଧୁଇ ହବ ନା ପୋଛାପୋଛି ହଲ ମାମି?
ପୋଛା ପୋଛି ସେରା ସବୁ ଯାକ ପାଇପ୍ ପକେଇଲେ ସେରା କାଟିକି।
ଏଇଟା ହବ। ତ ଏଇଟା ବି ତ ସଫା ହେଇଯାଇଛି। ତାପରେ ୱାସିଂ ମେସିନ୍, ଇଏ ବି ହେଲେ ମଧ୍ୟ ସଫା ହେବ। ତ ସକାଳୁ ଲାଗି ବାବା ସବୁ ସଫାସଫି କରିଦେଇଛନ୍ତି। ତ ମାମା ବି ଲାଗି ଘର ଦ୍ୱାର ସବୁ ପୋଛାପୋଛି ସରିଲାଣି ଅଲମୋଷ୍ଟ। ଖାଲି ମୋର କାମ ରହିଲା ୱାସିଂ ମେସିନ୍ ଆଉ ବାସନ ଷ୍ଟାଣ୍ଡ, ଏ ଦୁଇଟା ଭଲ ଭାବରେ ପୋଛାପୋଛି କରିନେବା। ତ ଫାଇନାଲି ଦେଖିପାରୁଥିବେ ମୋ ପଛରେ ଯେଉଁ ଯେତେ ସବୁ ବାସନ କୁସନ ରହିଥିଲା, ତ ସବୁ ସଫାସଫି ସରିଲା। ତାପରେ ୱାସିଂ ମେସିନ୍ର ବି କାମ ମଧ୍ୟ ସରିଲା। ତ ଏବେ ଆଉ କିଛି କାମ ମଧ୍ୟ ବି ନାହିଁ, ତ ଶେଷ କାମ। ତାପରେ ଏବେ ଯିବା ଖରାରେ ଟିକେ ଠିଆ ହେବା କିଛି ସମୟ, ତାପରେ ଆସିବା ଗାଧେଇବା। ଘରେ ଯୋଉଠି ଦେଖିବେ ଡଭ୍ର ଖାଲି ସାମ୍ପୁ ମାଳ ମାଳ। ଏଇଠି ପଡ଼ିଛି, ସେଇଠି ମଧ୍ୟ ପଡ଼ିଛି। ତ ଆଜି ମୋ ଟ୍ୟାଙ୍କର, ଆକ୍ୱାରିୟମ୍ ଟ୍ୟାଙ୍କର କରିବି ସଫାସଫି। ତ 2 ଦିନ କି ଥରେ ମୁଁ ସଫାସଫି କରେ। ତ ଆପଣମାନେ ଦେଖନ୍ତୁ କେତେ ଜୋର ମଇଳା କରିଛନ୍ତି ପାଣି। ତ ଏବେ କରିବା ସଫାସଫି ଏମାନଙ୍କର। ଏବେ ସବୁ କାଢ଼ିଦେବା ଏରାକ। ଏପଟେ ଦେଖନ୍ତୁ, ଏଇଠି ଅଧିକ ମଇଳା ଜମିକି ଅଛି। ତ ଦେଖନ୍ତୁ, ଆର ବି କାମ ସରିଲା। ତ ପାଣିଟାକୁ ପୁରା ମାନେ ପାଣି ନାହିଁ, ତ ଯେଉଁ କଟନ୍ଟା ପଡ଼ିଥିଲା, ତ କଟନ୍ଟା ମୁଁ ସଫା କରିଦେଲି। କଟନ୍ ସଫା କଲା ପରେ ସୁଇଚ୍ ଦେଲି। ତ ଦେଖନ୍ତୁ, ମଟର ଏବେ ଚାଲୁନି। କ'ଣ ପାଇଁ ଚାଲୁନି ନା ଭୋଲ୍ଟେଜ୍ ଡାଉନ୍ ଅଛି। ନାଇଁ, ଚାଲିଲା ଫାଇନାଲି। ସେତେବେଳେ ମୁଁ ଯେତେବେଳେ ଅନ୍ କଲି, ସେତେବେଳେ ଟୋଟାଲ୍ ଚାଲୁନଥିଲା, ତ ଏବେ ଚାଲିଲା। ଦେଖନ୍ତୁ, ପାଣି ଆସିବା ପୁରା ଷ୍ଟାର୍ଟ ହେଲା। ଗାଇସ୍, ଆପଣମାନଙ୍କୁ ମୋ ପ୍ୟାଣ୍ଟ ଦେଖୁଛି। ଏଇ ପ୍ୟାଣ୍ଟଟା ମୁଁ ପିନ୍ଧିଥିଲି ହେଲା, ମୁଁ ଏବେ କାଢ଼ିଦେଲି। ଦେଖନ୍ତୁ, ତା ପକେଟ୍ ଦେଖନ୍ତୁ, ଏମିତି ରହିବା କଥା। ତ କେମିତି ଅଛି ଦେଖନ୍ତୁ ତା ପକେଟ୍, ଫଡ଼ା ଷ୍ଟାଇଲ୍। ତ ପ୍ୟାଣ୍ଟଟା କିଛି କାମକୁ ବି ନାହିଁ, କାହିଁକିନା ଏ ପ୍ୟାଣ୍ଟର ବି କଲର୍ ଦେଖନ୍ତୁ, ଗୋଟେ କଲର୍ ଜିନ୍ସ କଲର୍ ରହିଛି। ତ ଦେଖନ୍ତୁ, ଏ ପକେଟ୍ଟା ନା ଦେଖାଯିବ ବୋଲି ସେଥିପାଇଁ ମୁଁ ପିନ୍ଧିଲିନି। ତ ମୁଁ ଏ ପ୍ୟାଣ୍ଟ ଚେଞ୍ଜ କରିଦେଲି। ତ ଏମିତି କିଛି ରହିଛି ପ୍ୟାଣ୍ଟ ଦେଖନ୍ତୁ। ଏ ପକେଟ୍ଟା ଫାଟି ଯାଇଥିଲା, ତ ସେଥିପାଇଁ ପ୍ୟାଣ୍ଟ ଚେଞ୍ଜ କରିଦେଲି। ତ ଫ୍ରେଣ୍ଡସ୍, ମୁଁ ଏବେ ଦୋକାନ ବନ୍ଦ କରିକି ଏବେ ଘରକୁ ଆସିଲି। ତ କାଲି ରହିଛି ମାଣବସା ଗୁରୁବାର। ତ ଘରେ ଆପଣମାନେ ଦେଖାଉଛି ଘରେ କେଉଁ ସବୁ ଫୁଲ ଆସିଛି। ତ ଏଇଠି ଆପଣ ଦେଖନ୍ତୁ, ଝୋଟି ଚିତା ସବୁ ପଡ଼ିଯାଇଛି, ଯେହେତୁ କାଲି ରହିଛି ମାଣବସା ଗୁରୁବାର, ଓଡ଼ିଆମାନଙ୍କର ବହୁତ ବଡ଼ ପର୍ବ। ତ ତାପରେ ଏଇଠି ଦେଖନ୍ତୁ, ସବୁ ଗେଣ୍ଡୁ ଫୁଲ ଅଛି, ଗେଣ୍ଡୁ ଫୁଲ, ତାପରେ ବେଲପତ୍ର ମେ ବି। ତ ଏମିତି କିଛି ସବୁ ରହିଛି ଫୁଲ ଆଉ କଦଳୀ ପତ୍ର। ଆପଣଙ୍କୁ ଏବେ ବାହାରକୁ ଧରି ଯାଉଛି। ତ ବାହାରେ ଚାଲନ୍ତୁ ଦେଖିବା କ'ଣ ସବୁ ଚାଲିଛି। ହଁ, ତ ବହୁତ ପାଟି ଶୁଭୁଛି ବାହାରେ ବି ମଧ୍ୟ।
ତ ଯେହେତୁ କାଲି ରହିଛି ଗୁରୁବାର, ତ ସନ୍ଧ୍ୟା ସମୟରେ ସମସ୍ତେ ଝୋଟି ଚିତା ପକାଇବା ପାଇଁ ଲାଗି ପଡ଼ିଛନ୍ତି। ତ ଦାଣ୍ଡଟା ବି ପୁରା ଗୋବରମୟ, ତା ସହିତ ଝୋଟିମୟ ମଧ୍ୟ। ତ ଯୁଆଡ଼େ ଦେଖିବେ ସମସ୍ତେ ଝୋଟି ପକାଇବାରେ ବ୍ୟସ୍ତ ଅଛନ୍ତି।
ତାପରେ ଫ୍ରେଣ୍ଡସ୍, ଆକୁ ବି ହେଲେ ନିଆ ହେଇନି। ତ ଯେହେତୁ ଘର କାମ ଲାଗିଛି, କାଲି ଗୁରୁବାର ଯେହେତୁ, କାଲି ତ ଘର କାମ ଲାଗି ସବୁ, ତ ସେଥିପାଇଁ ଶୁଆକୁ ଆମର ନିଆ ହେଇନି। ତ ଆକୁ ଏବେ ନେଇକି ରଖିଦେବା। ତ ଆକୁ ବି ହେଲେ ପ୍ରବଳ ଜୋରେ ଥଣ୍ଡା ଲାଗୁଥିବ। ଥଣ୍ଡା ଲାଗୁଛି ନା ପ୍ରବଳ ଜୋରେ? ମେଟ କିଛି କହିବନି, ଖାଲି ଅନେଇବ, ଖାଲି ଏପଟ ସେପଟ ହେଇକି ଅନେଇବ, ଆଉ କିଛି ଏହାର କାମ ନାହିଁ। ଆଉ ଆକୁ ଯେତେବେଳେ ଭୋକ ଲାଗିବ ନା, ସେତେବେଳେ ସେ ତାର ସାଉଣ୍ଡ ସେ ଷ୍ଟାର୍ଟ କରିବ କି ନା ତା କଥା ଆମେ ବୁଝିପାରିବୁ ନା ସିଏ ଆମ କଥା ବୁଝିପାରିବ। ତ ସେମିତିଆ କଥା। ତୋ ପାଇଁ ଏବେ ମୁଁ ଆଣୁଛି, ଗୋଟେ ବେଡ଼ସିଟ୍ ଆଣୁଛି, ତ ତୋତେ ଏବେ ଘୋଡ଼େଇ ଦେବି। ତ ଫାଇନାଲ୍ ଆ ବେଡ଼ସିଟ୍ ବି ଘୋଡ଼େଇ ଦେଲି। ଆ ବେଡ଼ସିଟ୍ ବି ନେଇକି ମୁଁ ଭଲ ଭାବରେ
ମାନେ ୱାସିଂ ମେସିନ୍ରେ ତା ବେଡ଼ସିଟ୍ଟାକୁ ମୁଁ ଭଲ ଭାବରେ ଧୋଇଛି, କାହିଁକିନା ଆ ବେଡ଼ସିଟ୍ ବହୁତ ୟୁଜ୍ ହେଉଛି। ହାତ ଧୁଆ ଧୁଇ କଲା ପରେ ଆ ବେଡ଼ସିଟ୍ ପୋଛା ହେଉଛି, ତ ସେଥିପାଇଁ ଆକୁ ଭଲ ଭାବରେ ମୁଁ ସଫା କରିନେଇଛି ତ ଆ ବେଡ଼ସିଟ୍ଟାକୁ। ତାପରେ ଫ୍ରେଣ୍ଡସ୍, ବାହାରେ ବହୁତ ଜୋରସେ ଥଣ୍ଡା ହେଉଛି, ବହୁତ ଜୋରସେ। ତ ମୁଁ ଦେଖନ୍ତୁ, ବିନା ସ୍ୱେଟରରେ ବାହାରେ ବୁଲୁଛି। ମାନେ ମୋତେ ଶୀତକୁ ଘରେ ବି ଯେମିତି ଏସି ଟାଇପ୍ର ଲାଗିଲେ ଯେମିତି ଫିଲ୍ ହେଉଛି, ବାହାରେ ସେମିତି ଫିଲ୍ ହେଉଛି। କିଛି ଅଧିକ ବି ନାହିଁ, ଟିକେ କ'ଣ ନା ଅଧିକ ଶୀତ ଜଣାପଡ଼ୁଛି। ତାପରେ ମୁଁ ଆମ ମାଛମାନଙ୍କୁ ମୁଁ ଖାଇବାକୁ ଦେଇଦେବି ଏବେ। ତ ସକାଳେ ଦେଇକି ଯାଇଥିଲି, ପୁଣି ଆଉ ଥରେ ସନ୍ଧ୍ୟାବେଳେ ଏମାନଙ୍କୁ ଆଉ ଟିକେ ଖାଇବାକୁ ଦେଇଦେବି। ତ ଯେହେତୁ ହେଲାଣି 6:30 ଟାଇମ୍ ହେଲାଣି।